ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ଆମ ଛାତ ଉପରେ କ'ଣ କ'ଣ ପରିବା ବାହାରୁଛି ମୁଁ ଦେଖେଇବି, ଶାଗ ବି କ'ଣ ବାହାରୁଛି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟି। ମୁଁ ଏବେ କେତେ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, ଛାତ ଉପରର ରେସିପି ଛାଡ଼ୁଥିଲି। ଆଜି ମୁଁ ଭିଡ଼ିଓ ଛାଡ଼ିବି ଛାତ ଉପର। ଆସନ୍ତୁ ଦେଖିନେବା ଗଛ ଗୁଡ଼ିକ ଫାଷ୍ଟରେ। ଏବେ ତ ଖରା ହେଉଛି ବେଶୀ, ଦେଖୁଛନ୍ତି, ତଥାପି ପାଣି ପକେଇକି ବି ମୁଁ କରୁଛି, ଆଡ଼ଜଷ୍ଟ କରି ଚାଲିଛି। ମୁଁ ଆପଣଙ୍କୁ କହିଥିଲି ମୁଁ କୁନ୍ଦୁରୁ ଗଛ ଲଗାଉଛି ବୋଲି। ମୁଁ କୁନ୍ଦୁରୁ ଗଛ ଲଗେଇକି ଏବେ ଗୋଟେ 15 ଦିନ 20 ଦିନ ହେବ। ଆପଣମାନେ ଦେଖନ୍ତୁ କେମିତି କୁନ୍ଦୁରୁ ଗଛ ହେଇଛି, କେମିତି ମାଡ଼ିଲାଣି। ମୁଁ ବି ଆପଣମାନଙ୍କୁ ଏଇଟା ଦେଖେଇଥିଲି। ଏ ନେଟ୍ଟା ମୁଁ ମଗେଇଥିଲି, ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି, ଆମାଜନରୁ ବି ଗୋଟେ ମଗେଇଥିଲି, ମୁଁ ଦେଖେଇଥିଲି। ଫୁଲ ବି ଆସିଗଲାଣି, ଫଳ ବି ହେଲାଣି କୁନ୍ଦୁର 15-20 ଦିନରେ। ଏଠି ମୁଁ ଡାଳ ଲଗେଇକି ହିଁ କରିଛି ଏଇଟା। ମୁଁ ଫଳ ହେଲେ ବି କାଢ଼ିଲେ ଆପଣମାନଙ୍କୁ ଦେଖେଇବି। ଏବେ ଭେଣ୍ଡି ଗଛ ଲଗେଇଛି, କାହିଁ ଉଠିଲାନି, ପୁରୁଣା ମଞ୍ଜି କି କ'ଣ। ଏବେ 3ଟା ଗଛ ଉଠିଛି ଆଉ ଲଗେଇଛି, ଫଳିଲେ ବି ମୁଁ ଦେଖେଇବି ଆପଣମାନଙ୍କୁ। ଏ ନୀଳ ଅପରାଜିତାଟି ଲଗାନ୍ତୁ ଗଛ ଉପରେ, ଉତ୍ତର ଦିଗରେ ବହୁତ ଭଲ। ଦେଖନ୍ତୁ ବାଇଗଣ ଗଛ, ମୋର ବି ବାଇଗଣ ଗଛ ବହୁତ ହେଇଥିଲା, କିନ୍ତୁ ବୋଧେ ସେଇଟା ପୁରୁଣା ବୋଲିକି ମରିଗଲା କି କ'ଣ। ଦେଖନ୍ତୁ ଗୋଟିଏ ଗଛରେ ମୋର କେତେ ବାଇଗଣ ହେଇଛି, ମୁଁ ଦେଖାଉଛି। ଫୁଲ ବି ମଧ୍ୟ ହେଇଛି। ଏପଟେ ବି ଦେଖି ନିଅନ୍ତୁ, ଗୋଟିଏ ଗଛ ବହୁତ ଫଳ ଧରିଛି। ଆମେ କେତେ ଖାଇଲୁଣି କାଢ଼ିକି, ଏବେ ବି ହେଇଛି, ଆଜି କାଢ଼ିବା। ଫୁଲ ବି କେତେ ହେଇଛି। ଖଡ଼ା ଶାଗ ବି। ଏଇଟା ପିଜୁଳି ଗଛ, ପିଜୁଳି ବି ଏଇଠି ଧରିଛି। ଡାଳିମ୍ବ ଦେଖି ନିଅନ୍ତୁ ସାଙ୍ଗମାନେ, କେମିତି ଡାଳିମ୍ବ ହେଇଛି, କେତେ ଡାଳିମ୍ବ। ମୁଁ ଆଜି ବି ଡାଳିମ୍ବ କାଢ଼ିବି, ଦେଖେଇବି ଆପଣମାନଙ୍କୁ। ଫୁଲ ବି ହେଉଛି, ମୁଁ ଜାଣିନି। ଏବେ ତ ମୁଁ ଆପଣମାନଙ୍କୁ କହିଥିଲି 2 ବର୍ଷର ଗଛ, ଆର ବର୍ଷ ହିଁ ଗୋଟିଏ ଫଳ ରହିଲା, 5-6ଟି ଆସିଥିଲା। ଏ ବର୍ଷ ବେଶୀ ଆସିଛି, ମୁଁ କାଢ଼ିନି ଆହୁରି, ଆଜି ହିଁ ଫାଷ୍ଟରେ କାଢ଼ିକି ଆପଣମାନଙ୍କୁ ସେୟାର କରିବି ଭାବିଛି। ଦେଖନ୍ତୁ କେତେ ବଢ଼ିଆ ଫଳ ହେଇଛି। ଫୁଲ ମଧ୍ୟ ହେଉଛି। ଏଇଟା ବୋଧେ 12 ମାସ କି କ'ଣ। କେମିତି ପାଚିଲେ ଜଣାପଡ଼ିବ ମୁଁ ବି ଜାଣିନି, ଫାଷ୍ଟରେ ଆଜି କାଢ଼ିକି ଦେଖିବି। ଏଇଟା ତ ଲାଲ ମନ୍ଦାରଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇଠି ଲାଲ ମନ୍ଦାରଟା ସକାଳେ ଫୁଲ ଠାକୁରଙ୍କୁ ଦେଇ ଦେଇଛି କାଢ଼ିକି। ଅରଖ ଗଛ, ଏଇଟା ଅରଖ ଗଛ। ମୁଁ କହୁଥିଲି ଧଳା ଅରଖ ଗଛରୁ ଫୁଲ ନେଇକି ମହାଦେବଙ୍କୁ ଦେଲେ ବହୁତ ଭଲ। ଖଡ଼ା କେମିତି ହେଇଛି, ଆମେ ଏଥିରୁ ବହୁତ ଶାଗ ଖାଇଲୁଣି। ଆପଣ ବି ଏମିତି ଯଦି ବାଡ଼ି ବି ନାହିଁ ବି, ଆପଣ କୁଣ୍ଡ ଦେହରେ ଲଗେଇକି ବି ଆପଣ 2-4ଟା ଗଛ ଲଗେଇଲେ ଯଥେଷ୍ଟ ଶାଗ।
ଲଙ୍କା ଗଛ ଏଇଠି ହେଇଛି, ଫୁଲ ଧରୁଛି, ଗୋଟେ ଗୋଟେ ବି ଫଳ ଧରୁଛି। ଗଛ ବି ବୁଢ଼ା ହେଇଗଲାଣି। ଆଉ ଗୋଟିଏ ଆପଣମାନଙ୍କୁ ମୁଁ ମଝିରେ ସେୟାର କରିଥିଲି, ଡାଳିମ୍ବ ଗଛ ଲଗେଇଛି। ସେଠି ଏଇ ଡାଳିମ୍ବ ଗଛଟି ମୁଁ ଯେଉଁ ଡାଳିମ୍ବ ଆଣେ, ସେଇ ଡାଳିମ୍ବ ମଞ୍ଜିରୁ ହିଁ ମୁଁ କାଢ଼ିକି କରେ। ସେ ଗଛଟା ବି ଡାଳିମ୍ବ ମଞ୍ଜିରୁ କରିଥିଲି। ଏଇଟା ବି ଆଉ ଉପରେ ବି ମଧ୍ୟ ଗୋଟେ ଲଗେଇଛି। ଏଇଟା ତ ଜାଣିଥିବେ, ବାଟି ଫୁଲ କିମ୍ବା ଗୋଡ଼ି ଫୁଲ ବୋଲି କୁହନ୍ତି ଏ ଫୁଲଟା। ମୁଁ ଆପଣମାନଙ୍କୁ ଦେଖେଇବି ବି ଆଜି କେମିତି ପୋଇ ଗଛ ନ ହେଇକି ବି, ମଞ୍ଜି ନ ହେଇକି ବି ଡାଳରୁ କେମିତି କରିବା। ମୁଁ କିଣିକି ଆଣିଲି, ମାର୍କେଟ କାଲି ଯାଇଥିଲି। ମୁଁ ଆପଣମାନଙ୍କୁ ଲଗେଇକି ବି ଦେଖେଇବି କେମିତି ହେଉଛି ଗଛ। ଏଇଟା ତ ଦେଖୁଛନ୍ତି ଭୃସୁଙ୍ଗା ଗଛ, କେତେ ବଢ଼ିଆ ଗ୍ରୋଥ୍ ହେଇକି ହେଇଛି ଦେଖନ୍ତୁ। ତଳେ ହେଇନି, ଛାତ ଉପରେ ହେଇଛି, ତଥାପି କେତେ ଗ୍ରୋଥ୍ ହେଇଛି ଗୋଟିଏ ଗଛ। ମଲ୍ଲି ଗଛ ମୋର, ମୁଁ ମଲ୍ଲି ଫୁଲ ସବୁଦିନ ନିଏ। ମୁଁ କେତେବେଳେ ଫୁଲ ଲଗାଏ, କେତେବେଳେ କଢ଼ ବି ମାଳ କରିକି ପିନ୍ଧିଦିଏ। ମୋତେ ବହୁତ ଖୁସି ସାଙ୍ଗମାନେ, ଏତେ ଖୁସି ଫୁଲ ମୁଁ ବାଇଆ ହେଇଯାଏ। ଯେଉଁଦିନ କାମରେ ବିଜି ଥାଏ ମୁଁ ଲଗେଇ ପାରେନି କି ଗୁନ୍ଥି ପାରେନି, ନହେଲେ ମୋତେ ବହୁତ ଫୁଲ ଖୁସି। ମୁଁ ନହେଲେ କିଣି ଆଣିକି ବି ମାର୍କେଟରୁ ଲଗେଇ ପକେଇବି ମାଳ। ଏଇଟା ବି ଗୋଟେ ମଲ୍ଲି ଗଛ। ଏଇଟାରେ ବି ଫୁଲ ନେଇକି ବି କେତେବେଳେ ଲଗାଏ ଠାକୁରଙ୍କୁ, ନିଜେ ବି କେତେବେଳେ ଲଗାଏ ମାଳ କରିକି। ଏଇଟା ଦେଖନ୍ତୁ ଗୋଟିଏ ଗଛ, ମୁଁ ଆପଣମାନଙ୍କୁ ବି ସେୟାର କରିଥିଲି ଆଗରେ। ଟଗର ଗଛ କେତେ କଢ଼ ବି ହେଇଛି ଦେଖନ୍ତୁ। ମୋର ଗୋଟିଏ ଗଛରେ ବି କେତେ ଫୁଲ ଫୁଟୁଛି। ଛାତ ଉପରେ ଥିଲେ ବି ମୋର ହେଇଯାଉଛି ଫୁଲ ଗଛର ଠାକୁରଙ୍କୁ ଫୁଲ ପିନ୍ଧେଇବା ପାଇଁ। ଏଇଟା କନିଆରୀ ଗଛ, ଛୋଟ କନିଆରୀଟା। କରିବର ଗଛ ତଳେ ଲଗେଇଲେ, ମାଟିରେ ଲଗେଇଲେ ଫୁଲ ହୁଏ କୁହନ୍ତି, କିନ୍ତୁ ମୁଁ ଏଇଠି କୁଣ୍ଡରେ ମୁଁ ଲଗେଇକି ବି ଫୁଲ ମୋର ହେଉଛି। ମୁଁ ଠାକୁରଙ୍କୁ ଦେଉଛି ସବୁଦିନ, ମୋର 5-7ଟା ଲେଖେ ବାହାରୁଛି। ଏବେ ତ ଛୋଟ ଗଛ, ଆର ବର୍ଷ ହିଁ ଲଗେଇଥିଲି ମୁଁ। ଏଇଟା କୃଷ୍ଣଚୂଡ଼ା, ଏଇଟା ତ ଆପଣମାନେ ଜାଣିଛନ୍ତି, ରେଡ଼୍ ୟେଲୋ ଫୁଲ ହେଇନି। ମୁଁ ଆର ବର୍ଷ ଆମାଜନରୁ ମଞ୍ଜି ମଗେଇକି ଲଗେଇଛି, ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟା ରାଧା ତମାଳ, ଏଇଟା ତ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଫୁଲ ନାହିଁ, ଫୁଟିନି, ଆଜି ଫୁଟିନି, କଢ଼ ଷ୍ଟାର୍ଟ ହେଉଛି, ମଝିରେ ଫୁଟୁଥିଲା, ଏବେ ଆଉ ଫୁଟିନି। ଏଇଟା ତ ଜୁଇ ଫୁଲ, ଜସ୍ମିନ୍ ଯାହାକୁ କୁହନ୍ତି, ଏଇଟା ସେଇ ଗଛ। ବହୁତ ବଢ଼ିଆ ବାସ୍ନା ଏ ଫୁଲର। ଏମିତି ଯଦି ଖରା ଦିନେ ଫୁଲ ଫୁଟିଥିବ, ଆପଣ ସନ୍ଧ୍ୟାବେଳେ ଆସିକି ବୁଲିବେ, ଏତେ ବଢ଼ିଆ ଲାଗିବ ଆଉ କୁହନ୍ତୁନି। ଏ ଫୁଲ ବି କେତେବେଳେ ବି କଢ଼ ବେଶୀ ହେଲେ ବି ମୁଁ ଲଗାଏ ନେଇକି ଠାକୁରଙ୍କୁ ବି ଦିଏ। ମୁଁ ତ ଏଥର ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ହେଇଛି, ଫାଷ୍ଟରୁ ଦେଖେଇଲି। ଏବେ ଆମେ ଏଇ ତୋଳି ନେବା ଫଳ ଗୁଡ଼ିକ, ମୁଁ ଆପଣମାନଙ୍କୁ ସେୟାର କରିବି କହିଥିଲି, ଏବେ ମୁଁ ତୋଳିବି। ଦେଖନ୍ତୁ ବାଇଗଣ ମୁଁ ତୋଳୁଛି। କେତେ ବଡ଼ ବଡ଼ ହେଇଛି ଏଇ ବାଇଗଣ। ଆର ବର୍ଷ ଲଗେଇଥିଲୁ ଆମେ, ଗୋଟେ 10-12 କେଜି ଖାଇଥିବୁ। ଏ ବର୍ଷ କିନ୍ତୁ ବୋଧେ ପୁରୁଣା ହେଇଗଲା ମଞ୍ଜି, ଗଛ ଉଠିଲାନି।
ଆଉ ଗଛ କିଣିକି ଆଣିଲି, କିନ୍ତୁ ଭଲ ହେଲାନି। ସେଇଟା ବୋଧେ ଏ ସିଜନ୍ର ନୁହଁ। ଦେଖି ନିଅନ୍ତୁ କେତେ ବଡ଼ ବଡ଼ ହେଇଛି ବାଇଗଣ। ଏବେ ମୁଁ ଡାଳିମ୍ବ ତୋଳିବି। ଆପଣମାନଙ୍କୁ କହିଥିଲି, ମୋତେ ତ ଜଣା ନାହିଁ କେମିତି ପାଚେ ବୋଲି, କିନ୍ତୁ ମୁଁ ଭାବୁଛି ପାଚିଗଲାଣି ବୋଲି। କ'ଣ ହେଇଥିବ ମୁଁ ଜାଣିନି। ମୁଁ ଆଜି ଗୋଟେ କାଢ଼ିକି ଆଗ ଦେଖିବି କ'ଣ ହେଇଛି, ତାପରେ ଆପଣମାନଙ୍କୁ ମୁଁ ପରେ ଦେଖେଇବି। ଆର ବର୍ଷ ତ ଯେଉଁ ହେଇଥିଲା ସେଇଟା ଫାଟିଥିଲା, ରେଡ଼୍ ହେଇକି ଦେଖାଯାଉଥିଲା, ମୁଁ ସେମିତିଆରେ ଜାଣିଥିଲି, କିନ୍ତୁ ଉପରୁ ମୁଁ କେବେ ଦେଖିକି ଜାଣିପାରୁନି। ମୁଁ ନେଉଛି ଆଜି ଗୋଟେ ତୋଳିକି, ଦେଖନ୍ତୁ। ଏବେ ଖଡ଼ା ଶାଗ ତୋଳିବା। ଏଇ ମୁଁ ଦେଖେଇଥିଲି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଏଇ ମୋଟା ଖଡ଼ା ଯେଉଁ ରହୁଛି ଏଇଟାକୁ କାଟିକି ଫିଙ୍ଗି ଦେଉଛନ୍ତି ପ୍ରାୟ ଲୋକ, କିନ୍ତୁ ଏଇଟା କାଟିବା କଥା ନୁହେଁ। ଏଇଟା ତ ଗୟା ଖଡ଼ାଟା। ଏଇଟା ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ମିଠା ଲାଗୁଛି, କିଛି ଖରାପ ଲାଗୁନି। ଏଇଟାକୁ କାଢ଼ନ୍ତୁନି, ମିଶେଇକି ରାନ୍ଧନ୍ତୁ, ବଢ଼ିଆ ଟେଷ୍ଟ। ମୁଁ ସବୁ ଯାକ କିଛି ଫିଙ୍ଗେନି, ମୁଁ ସବୁ ରାନ୍ଧିଦିଏ ନାଡ଼ ଯାକ ତାର। ଏ ଖଡ଼ାଟା ହେଇଗଲାଣି, ଆମେ ଖାଇଲୁଣି ଏ ଖଡ଼ାରୁ ଗୋଟେ 3-4 ମାସ ହେବ, ତଥାପି ବହୁତ ବଢ଼ିଆ କଅଁଳୁଛି। ଏଇଥିରୁ ଗୋଟେ 4-5ଟା ଲଗେଇଦେଲେ ଯଥେଷ୍ଟ ଶାଗ। ପଖାଳକୁ ତ ଏଇ ଶାଗଟା ଏତେ ବଢ଼ିଆ ଲାଗିବ ଆଉ କୁହନ୍ତୁନି। ଦେଖନ୍ତୁ ଏ ଶାଗର ମୂଳ କେତେ ମୋଟା ମୋଟା ହେଇଗଲାଣି। କେତେ ଦିନର ଗଛ ଆପଣମାନେ ନିଜେ ଜାଣିପାରୁଥିବେ। ମୁଁ ଏଇ ଶାଗଟି ସବୁବେଳେ ଲଗାଏ ଛାତ ଉପରେ, କାହିଁକି ମୋତେ ଶାଗ ବହୁତ ଭଲ ଲାଗେ। ଆମ ଘରେ ସମସ୍ତେ ବି ଶାଗ ଖାଇବା ପାଇଁ ଭଲ ପାଆନ୍ତି, ଛୁଆମାନେ ମୋର, ମୋ ହଜବେଣ୍ଡ ସବୁ ଖାଇବାକୁ ଭଲ ପାଆନ୍ତି। ମୁଁ ସେଥିପାଇଁ ଏ ଶାଗଟା ସବୁବେଳେ ପାଇଁ ମୁଁ ପୁରା ବର୍ଷ ଯାକ କରେ। ମୁଁ ଯେଉଁଠି ଖାଲି ଜାଗା ଥାଏ ସେଇଠି ଗୋଟେ ଗୋଟେ ଖଡ଼ା ଏମିତି ଗଛ ଲଗେଇଦିଏ, ତାର ସେ ବାହାରୁଥିବ ଶାଗଟା। ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ ଆଜି ବାହାରିଲା। ଆରାମରେ 3-4 ଜଣ ଖାଇପାରିବେ। ଏବେ ଆମେ ଭୃସୁଙ୍ଗ ପତ୍ର ତୋଳିବା। ଆଉ ଫ୍ରେଶ୍ ଭୃସୁଙ୍ଗ ପତ୍ର ତ ଆପଣମାନେ ଜାଣିଛନ୍ତି କେତେ ବଢ଼ିଆ ବାସ୍ନା ହେବ, ଯେଉଁଟାରେ ପକାଇଲେ ବି ବଢ଼ିଆ ବାସ୍ନା ହେଇକି ବଢ଼ିଆ ଟେଷ୍ଟ ହେବ। ମୁଁ ଏବେ ନେଇଯାଉଛି ଦୁଇଟା।
ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଉପରକୁ ତ ଯିବି। ଏବେ ଆପଣମାନଙ୍କୁ ମୁଁ ଲେମ୍ବୁ କାଢ଼ିବି, ଗୋଟେ ପାଚିଛି। ଆସନ୍ତୁ ଉପରକୁ ଯିବା, ଦେଖିବା। ତୋଳି ନେବା ଆମେ ଲେମ୍ବୁ। ଦେଖନ୍ତୁ କେମିତି ହେଇଛି ପିଜୁଳି, କେତେ ହେଇଛି ଗଛରେ। ଉପରେ ରହି ମଧ୍ୟ ପିଜୁଳି ମୋର ସବୁବେଳେ ପାଇଁ। ଏଇଟା ପୁରା ବାରମାସୀ ପିଜୁଳିଟା, ସବୁବେଳେ ହେବ। ଆଉ ଗୋଟେ ବି ଛୋଟ ଅଛି ପିଜୁଳି ଗଛ, ଏପଟେ ବି ଦେଖନ୍ତୁ। ଏଇଠି ଏଥିରେ ବି ମଧ୍ୟ ହେଇଛି ପିଜୁଳି। ଆଉ ଯେଉଁ କହିଥିଲି ମୁଁ କମଳାଟି ଲଗେଇଛି, ଚାଇନିଜ୍ କମଳା, ଏଇ ସାଇଜ୍ର ହେଇଛି। ହେଇନି, ଫୁଲ ହେଇନି। ଫୁଲ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠୁ ବି ଖଡ଼ା ଗଛ ଗୋଟେ ଲଗେଇଥିଲି, ଏଇଠି ବି ହେଇଛି। ଏଇଠି ମୁଁ ତୋଳି ନେଉଛି। ଲେମ୍ବୁ ଗଛ ଦେଖନ୍ତୁ କେମିତି ହେଇଛି। ଲେମ୍ବୁ ଗଛ ମୋର ବଡ଼ ହେଇ ଆସିଲାଣି, ବହୁତ ଫଳିବ। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ହେଇକି ହେଇଛି। ଏଇଠି ଛୋଟ ଛୋଟ ହେଇଛି ଲେମ୍ବୁ, ଫୁଲ ଧରୁଛି। ଏଇଠି ଫୁଲ ଧରିକି ଫଳ ଏଇଠି ଧରୁଛି ଏବେ। ଆଜି ଗୋଟେ ଲେମ୍ବୁ ପାଚିଛି, ମୁଁ କାଢ଼ିବି, ଆପଣମାନଙ୍କୁ ଦେଖେଇବି। ଏଠି ପାଚିଛି ଲେମ୍ବୁଟି। ମୁଁ ଏବେ ତୋଳି ନେଉଛି। ଏଇଠି ଦେଖିନିଅନ୍ତୁ। ଆଉ ପାଚିନି, ସବୁ ଛୋଟ ହେଇଛି। ଏଇଠି ଏଇଟା ଛୋଟ ହେଇଛି, ପାଚିଲେ ଦେଖେଇବି। ଏଇଠି ଛୋଟ ବି ହେଇଛି। ସାଙ୍ଗମାନେ, ଆଜି ତ ମୁଁ ଦେଖେଇଲି ହାରଭେଷ୍ଟିଂ ଭିଡ଼ିଓଟି, କ'ଣ କ'ଣ ହେଇଛି। ବାଇଗଣ, ଡାଳିମ୍ବ, ଲେମ୍ବୁ ଆଉ ଭୃସୁଙ୍ଗା ପତ୍ର ଆଉ ଶାଗ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଆଜି ସେୟାର କରି ଭାବିଥିଲି, ମୁଁ ଲଗାଉଛି କେମିତି ଗଛ ଦେଖିନେବା ଏବେ। ପୋଇ ଶାଗ ଗଛ ଆପଣ ବିନା ମଞ୍ଜିରେ ବି କେମିତି ପୋଇ ଶାଗ କରିପାରିବେ, ଆସନ୍ତୁ ଦେଖିନେବା। ଆପଣଙ୍କ ପାଖରେ ମଞ୍ଜି ନଥିଲେ କ'ଣ ହେଲା, ଆପଣ ଯେଉଁ କୁଣ୍ଡ ରଖିଥିବେ, ଫୁଲ କୁଣ୍ଡ, ସେଇଥିରେ ଆପଣ ମାର୍କେଟରେ ଏବେ ମିଳୁଛି ପୋଇ ଶାଗ, ସେଇ ପୋଇ ଶାଗ ଆଣିକି ଶାଗ ଯାକ କାଢ଼ି ନେବେ। ତା'ର ଯେଉଁ ଡାଙ୍ଗ ଯାକ ସେଇଟାକୁ ଆପଣ ଲଗେଇ ପାରିବେ। ଖୋଳିକି ଟିକେ ଭଲକି ଖୋଳି ନେବେ। ମୁଁ ବି ଖୋଳି ନେଇଛି ଆଗରୁ, ମୁଁ ଦେଖାଉଛି କେମିତି ଲଗେଇବେ। ମୁଁ ଦେଖାଉଛି କେମିତି ଖୋଳି ନେବେ ଏବେ। ଏହିପରି ଭାବରେ ଯେଉଁଠି ଜାଗା ଥିବ ଖାଲି, ଏଇଠି ମୋର ଟିକେ ଜାଗା ଖାଲି ଥିଲା, ମୁଁ ସେଥିପାଇଁ ଏଇଠି ଭାବିଲି ଲଗେଇଦେବି। ମୁଁ ଖୋଳି ନେଇଛି, ପୁରା ତଳୁ ଖୋଳିଦେବେ, ପୁରା ହାଲକା ହେଇଯିବ ମାଟିଟା। ତାପରେ ଆପଣ ସମାନ କରିନେବେ। ସମାନ କରିକି ଏଠି ମୁଁ କାଢ଼ି ନେଇଛି ଶାଗ ଗୁଡ଼ିକ। ଶାଗ ଆରାମରେ ରାନ୍ଧି ପାରିବେ କାଢ଼ିକି, ଖାଲି ତା'ର ଦଣ୍ଡା ଯାକ ରଖିଥିବେ। ଦେଖନ୍ତୁ, ଏମିତି ମୋଟା ମୋଟା ହେଇଥିବାର ଅଛି, କଅଁଳ ନାଡ଼ ହେଲେ ହେବନି। ଏମିତି ଟିକିଏ ମୋଟା ମୋଟା ଟାଣ ଟାଣ ହେଇଥିବ ନାଡ଼ ଯାକ, ସେଇଟାକୁ ଆପଣମାନେ ଲଗେଇବେ, ଆରାମରେ ଲଗେଇଦେବେ। ଏହିପରି ଭାବରେ ଲଗେଇଦେବେ। ଖରା ଦିନ ତ କେତେଟା ବି ମରିବ, କେତେଟା ବି ବଞ୍ଚିବ। ହେଲେ ଲଗେଇ ଦେଇଥିବେ 8 10ଟା ମାନେ ଆରାମରେ 2 3ଟା ବଞ୍ଚିବ। ମୁଁ ବଞ୍ଚିଲେ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଲଗେଇକି ଆପଣମାନେ ବି ଖାଆନ୍ତୁ। ଏଇଟା ବହୁତ ଭିଟାମିନ୍ ଶାଗଟା, ଆଉ ଭଲ ଟେଷ୍ଟ ଲାଗିବ ବି। ସାଧାରେ ବି କରିପାରିବେ ଆପଣମାନେ, ଆଉ ଚିଙ୍ଗୁଡ଼ି କି ମାଛ ମୁଣ୍ଡ ଏମିତି ପକେଇକି ବି ଘାଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ବି ଦେଖେଇବି ରେସିପି କରିକି। ମୋର ହଉ ଆଗ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ, ମୁଁ ତ ତୋଳି ଫଳ ତୋଳିଲି। ମୁଁ ଏବେ ଆପଣମାନଙ୍କୁ ମଲ୍ଲି କଢ଼ ଦେଖିବି ତୋଳିକି। ଦେଖନ୍ତୁ କେତେ କଢ଼ ହେଇଛି। ଆରାମସେ ମୋର ହେଇଯାଉଛି 2ଟା ମାଳ ସକାଳ ପାଇଁ ଆଉ ଉପରଓଳି ପାଇଁ ମୋର 2ଟା ମାଳ ଆରାମରେ ହେଇଯାଉଛି। ଠାକୁରଙ୍କୁ ବି ଦିଆହେଉଛି। ଠାକୁରଙ୍କୁ ତ କଢ଼ ଦେବନି, କଢ଼ ଦେବାର ନାହିଁ, ଫୁଲଟା ଦେଉଛି। ଆଉ କଢ଼ ଏମିତି ମୁଁ ନେଇକି ମୁଁ ଲଗେଇ ପକାଉଛି ମାଳ କରିକି। ଦେଖି ନିଅନ୍ତୁ, ଏତିକି ମୋର କଢ଼ ବାହାରିଲା, ମଲ୍ଲି କଢ଼। ମଲ୍ଲି କଢ଼ ଏତିକି ବାହାରିଲା। ମୁଁ ମାଳ କରିକି ଲଗେଇବି ନେଉଛି। ଆଉ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ଗୋଟିଏ ଲାଷ୍ଟରେ ଟିପ୍ସ ଦେବି ବୋଲି, ଆପଣ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ବୋଲି କହିଥିଲି। ମୁଁ ତ ଫାଷ୍ଟରେ ଭିଡ଼ିଓରୁ କହିପାରିଲିନି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଆଜି ଟିପ୍ସ ଦେଉଛି। ଆପଣ ମାନେ ଏଇ ଗଛଟି ତ ଦେଖୁଛନ୍ତି, ନିଶ୍ଚୟ ଜାଣିପାରୁଥିବେ କେଉଁ ଗଛ ଏଇଟା। ଏଇଟା ଅଁଳା ଗଛ। ଅଁଳା ଗଛକୁ ତ ପୂଜା କରାଯାଏ, ଆପଣ ଜାଣିଛନ୍ତି, ଲକ୍ଷ୍ମୀ ସ୍ୱରୂପ ଇଏ। ସେଥିପାଇଁ ଆପଣମାନେ ଅଁଳା ଗଛ ଘରେ ରଖନ୍ତୁ, ଉତ୍ତର ଦିଗରେ ହିଁ ରଖନ୍ତୁ, ଧନ ବୃଦ୍ଧି ହେବ। ହଉ ସାଙ୍ଗମାନେ, ମୁଁ ତ ଟିପ୍ସଟି କହିଲି, ଆଉ ଛାତ ଉପରୁ କ'ଣ ସବୁ ପରିବା ହାର୍ଭେଷ୍ଟିଂ କଲି ସେଇଟା ବି କହିଲି। ଆପଣମାନେ ତ ଦେଖିନେଲେ ସବୁ, ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର, ବାଏ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ମଧ୍ୟ ଭଲ ଦିଅନ୍ତୁ, ଆଉ ବନ୍ଧୁବାନ୍ଧବ ସାଙ୍ଗସାଥି ଯିଏ ଥିବେ ସେୟାର କରିନିଅନ୍ତୁ। ରହୁଛି, ବାଏ।